ରାଜସୁନାଖଳା ପୋଲିସକୁ ମିଳିଲା ବଡ ସଫଳତା। ୪ ବାଇକ୍ ସହିତ ଜଣେ ଚୋର ଗିରଫ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ପୋଲିସକୁ ମିଳିଛି ବଡ ସଫଳତା। ୪ଟି ମୋଟରସାଇକେଲ ସହ ଚୋରକୁ ଗିରଫ କରିଛି ରାଜସୁନାଖଳା ଫାଣ୍ଡି ପୋଲିସ। ଅଭିଯୁକ୍ତର ନାଁ ସର୍ବେଶ୍ୱର ବାରିକ, ବାପାଙ୍କ ନାଁ ସଂସାରୀ ବାରିକ, ବୟସ 24 ବର୍ଷ ହୋଇଥିବା ବେଳେ ଗାଁ ବେଗୁନିଆ ନୂଆସାହି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ୪ଟି ମୋଟରସାଇକେଲ ମଧ୍ୟରୁ ଗୋଟିଏ ସିଟି ଡିଲକ୍ସ, ଯାହାର ନମ୍ବର OD 02 BA 6086 ହୋଇଥିବା ବେଳେ ଅନ୍ୟ 3ଟି ନମ୍ବର ବିହୀନ ବୋଲି ଜଣାପଡ଼ିଛି। ଏହି ମୋଟରସାଇକେଲ ଗୁଡ଼ିକ ରାଜସୁନାଖଳା ଅଞ୍ଚଳରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହି ରାକେଟକୁ ଧରିବା ପାଇଁ ରାଜସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତିପ୍ରକାଶ ମହାନ୍ତି କିଛି ଦିନ ହେଲା ସିକ୍ରେଟ ଅପରେସନ ଚଳାଇଥିଲେ। ଆଜି ବଡ଼ କୌଶଳକ୍ରମେ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଏହାକୁ ନେଇ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ଏହି ପ୍ରେସମିଟ୍ SDPO Sudhakar Sahu ଓ ରାଜସୁନାଖଳା ପୋଲିସଙ୍କ ମିଳିତ ସହଯୋଗ ରହିଥିଲା। ଆଗାମୀ ଦିନରେ ଆହୁରି ବଡ଼ ଧରଣର ଡକାୟତି ରୋକିବା ସହିତ ଡକାୟତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ରାଜସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତିପ୍ରକାଶ ମହାନ୍ତି ମତ ରଖିଥିଲେ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.